ଯିଏ ଈଶ୍ୱରଙ୍କ ସଂକେତ ଜାଣିପାରେନି, ସେ ମଣିଷ ଅଭାଗା ଅଟେ। ଈଶ୍ୱର ଦୟାଳୁ ଅଟନ୍ତି। ସେ ସମସ୍ତଙ୍କୁ ମୌକା ଦେଇଥାନ୍ତି ନିଜ ନିଜର ଭୁଲକୁ ସୁଧାରିବା ପାଇଁ। ମଣିଷଙ୍କର ଅହଙ୍କାରକୁ ନଷ୍ଟ କରିବାକୁ ଚେଷ୍ଟା ବି ଈଶ୍ୱର କରିଥାନ୍ତି। ମୋହମାୟାର ଅଧୀନ ହୋଇଯାଇଥିବା ମଣିଷକୁ ମୋହମାୟାରୁ ମୁକ୍ତ କରିବା ପାଇଁ ବି ଜରୁରୀ ସଂକେତ ଦିଆଯାଇଥାଏ, ଜରୁରୀ ଉପଦେଶ ଦିଆଯାଇଥାଏ। ତଥାପି ମଣିଷ ଅହଙ୍କାରର ବଶବର୍ତ୍ତୀ ହୋଇ ଈଶ୍ୱରଙ୍କୁ ବି ଠକିବାର ଦୁଃସାହସ କରିଥାଏ। ଆଉ ସେତେବେଳେ ପାପର ସୀମା ଅଧିକ ହୋଇଯାଇଥାଏ। ସତ ଈଶ୍ୱର ଅଟନ୍ତି, ଆଉ ଈଶ୍ୱରଙ୍କୁ କେହି ବି ଜିତି ପାରନ୍ତି ନାହିଁ। ସତ ଈଶ୍ୱରଙ୍କ ଚେହେରା ଅଟେ, ସତ ଈଶ୍ୱରଙ୍କୁ ପାଇବାର ସିଡ଼ି ଅଟେ। ସତରେ ଚାଲୁଥିବା ମଣିଷ ଈଶ୍ୱରଙ୍କ ଅତି ପ୍ରିୟ ହୋଇଥାନ୍ତି। ସେ ଆମକୁ ଉଚିତ ମାର୍ଗ ଦେଖାଇଥାନ୍ତି, ସତ୍ ମାର୍ଗ ଦେଖାଇଥାନ୍ତି। ଆମେ ଈଶ୍ୱରଙ୍କ ପାଖକୁ ଯିବାକୁ ହେଲେ ପ୍ରଥମେ ଆମକୁ ସଦ୍ଗୁରୁଙ୍କ ହାତ ଧରିବାକୁ ପଡ଼ିଥାଏ, କାରଣ ସଦ୍ଗୁରୁ ହିଁ ଆମକୁ ଈଶ୍ୱରଙ୍କ ନିକଟକୁ ଯିବାର ସତ୍ ମାର୍ଗଦର୍ଶନ କରାଇଥାନ୍ତି। ତେଣୁ ଆମ ଜୀବନରେ ସଦ୍ଗୁରୁଙ୍କ ଆବଶ୍ୟକତା ରହିଛି। ତାହେଲେ ଯାଇ ଆମେ ଈଶ୍ୱରଙ୍କ ନିକଟରେ ପହଞ୍ଚି ପାରିବା। ସଦା ଖୁସିରେ ରୁହ।